ପେଟ୍ରୋଲ ପମ୍ପ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ। କଟକ ବଡ଼ ମେଡିକାଲରେ ଗଲା ଜୀବନ। ଏବେ ବି ମିଳୁନି ଜଣଙ୍କର ପତ୍ତା। ଥାନାରେ ଏତଲା ଦେଲେ ପରିବାର। ସେପଟେ ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲା ଆଇଓସିଏଲ୍। ଗୁରୁତରଙ୍କୁ 4 ଲକ୍ଷ, ଆହତଙ୍କୁ ମିଳିବ 1 ଲକ୍ଷ ଟଙ୍କା। ପୂଜା ଛୁଟି ପରେ ରାଜ୍ୟରେ ସ୍କୁଲ ଖୋଲିବା ନେଇ ବଢ଼ିଲା ସମ୍ଭାବନା। ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଆକ୍ସନ ପ୍ଲାନ୍। କ୍ୟାମ୍ପସ ବିଶୋଧନ ସହିତ ଭିତ୍ତିଭୂମି ମରାମତି କରିବା ସହିତ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ଶିକ୍ଷକଙ୍କୁ ନିର୍ଦ୍ଦେଶ। ଶବ ବେକରୁ ସୁନା ଚୋରି। କଟକ ବଡ଼ ମେଡିକାଲ ଆଇସୋଲେସନ ୱାର୍ଡରେ କରୋନା ଆକ୍ରାନ୍ତ ମହିଳାଙ୍କ ମୃତ୍ୟୁ ପରେ ମିଳିଲା ନାହିଁ ସୁନା ଚେନ୍। ସେପଟେ ସମ୍ବଲପୁର କୋଭିଡ ହସ୍ପିଟାଲରେ ମହିଳାଙ୍କ ମୃତଦେହରୁ ଗାୟବ ହୋଇଗଲା ମଙ୍ଗଳସୂତ୍ର। ବଦଳୁଛି ସ୍ୱାଭିମାନ ଅଞ୍ଚଳର ଚିତ୍ର ଓ ଚରିତ୍ର। ପ୍ରଥମ ଥର ଲାଲଗଡ଼ରେ ପହଞ୍ଚିଲା ପୁରା ଜିଲ୍ଲା ପ୍ରଶାସନ। ଲୋକଙ୍କର ସୁଖ ଦୁଃଖ ବୁଝିଲେ ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପି। ବର୍ଷ ବର୍ଷର ସମସ୍ୟା ବଖାଣିଲେ ଅଞ୍ଚଳବାସୀ। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିପାରେ ମନ୍ଦିର। ଆକ୍ସନ ପ୍ଲାନ୍ ନେଇ 10 ଦିନ ଭିତରେ ଜିଲ୍ଲାପାଳ ଦେବେ ରିପୋର୍ଟ। ଦେବୋତ୍ତର କମିଶନର କହିଲେ, ଗାଇଡଲାଇନ୍ ମାନିବା ପାଇଁ ପ୍ରସ୍ତୁତ। ମନ୍ଦିର ଖୋଲିବା ନେଇ ସେବାୟତଙ୍କ ମଧ୍ୟରେ ଭିନ୍ନ ମତ। ସେପଟେ ମା ବିରଜାଙ୍କ ପ୍ରସିଦ୍ଧ ରଥଯାତ୍ରାକୁ ସବୁଜ ସଂକେତ ଦେଲେ ହାଇକୋର୍ଟ। ସାମ୍ନାକୁ ଆସିଲା ଅଗ୍ନିଶମ ଡିଜି ଓ ପୋଲିସ କମିଶନଙ୍କର ମତଭେଦ। ସକାଳ 6:30ରେ ପେଟ୍ରୋଲ ପମ୍ପ ପରିସର ବିପଦ ମୁକ୍ତ ବୋଲି ଟ୍ୱିଟ୍ କରିଥିଲେ ଅଗ୍ନିଶମ ଡିଜି। ପୋଲିସ କମିଶନର ଟ୍ୱିଟ୍ କରି କହିଲେ, 2:30 ପର୍ଯ୍ୟନ୍ତ ଚାଲିବ ଅପରେସନ। ବାୟୁସେନା ଦିବସରେ ଶତ୍ରୁ ରାଷ୍ଟ୍ରକୁ ସନ୍ଦେଶ। ଆକାଶରେ ଦମ୍ ଦେଖାଇଲା ରାଫେଲ। ତେଜସ୍ ଏବଂ ଜାଗୁଆର କଲେ ଶକ୍ତି ପ୍ରଦର୍ଶନ। ପ୍ରତିଷ୍ଠା ଦିବସରେ ଭବ୍ୟ ପରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଦେଲେ ଶୁଭେଚ୍ଛା। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ହୋଇଛନ୍ତି ନିଖୋଜ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗଞ୍ଜାମର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଛି। ନିଖୋଜ ବ୍ୟକ୍ତିଙ୍କର ପତ୍ତା ଲଗାଇବା ପାଇଁ ଆବଶ୍ୟକ ପଡ଼ିଲେ ଖଣ୍ଡ ବିଖଣ୍ଡିତ ମାଂସ ପିଣ୍ଡୁଳାର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଏହାରି ଭିତରେ କେଉଁ କାରଣରୁ ଦୁର୍ଘଟଣା ଘଟିଲା ସେ ନେଇ ବିଧିବଦ୍ଧ ଭାବରେ ସୂଚନା ଆସିଛି। ପ୍ରଥମେ ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହୋଇଥିଲା, ତାପରେ ନାଇଟ୍ରୋଜେନ୍ ଗ୍ୟାସ୍ ଫିଲିଂ ହୋଇଥିଲା। କିନ୍ତୁ ଯେତେବେଳେ ଏଲ୍ପିଜି ରିଫିଲିଂ ହେଲା, ସେତେବେଳେ ଲିକ୍ ହୋଇ ବିସ୍ଫୋରଣ ଘଟିଲା। ଏପଟେ ବିସ୍ଫୋରଣ ଘଟଣାରେ ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କରିଛି ଆଇଓସିଏଲ୍।
ବିସ୍ଫୋରଣର ଭୟାନକ ଶବ୍ଦ ହୁଏତ ଏବେ ବି ସେମାନଙ୍କ କାନରେ ଗୁଞ୍ଜରିତ ହେଉଥିବ, ଯେଉଁମାନେ ଦୁର୍ଘଟଣାକୁ ଅତି ନିକଟରୁ ଦେଖିଛନ୍ତି। ଆଉ ଏହି ବିସ୍ଫୋରଣର ଶବ୍ଦରେ ସବୁଦିନ ପାଇଁ ନୀରବି ଯାଇଛନ୍ତି ସତ୍ୟାନନ୍ଦ ନାୟକ। ଅଘଟଣର କେଇ ସେକେଣ୍ଡ ପୂର୍ବରୁ ଗ୍ୟାସ୍ ଫିଲିଂ କରୁଥିବା ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର ସତ୍ୟାନନ୍ଦ ପେଟ୍ରୋଲ ପମ୍ପ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି।
ଏଇ ପେସେଣ୍ଟଟାର ଚେଷ୍ଟ ଇଞ୍ଜୁରି, ହେଡ୍ ଇଞ୍ଜୁରି ଆଉ ତାଙ୍କର ବର୍ନ 60% ଥିଲା। ତାଙ୍କର କଣ୍ଡିସନ୍ କ୍ରିଟିକାଲ ଥିଲା। ତାଙ୍କୁ ଇମିଡ଼ିଏଟଲି ଟ୍ରମା ଆଇସିୟୁରେ ଆଡ଼ମିସନ୍ କରାହେଇଥିଲା। ରାତି 9ଟା ବେଳକୁ ତାଙ୍କର କଣ୍ଡିସନ୍ ଡିଟୋରିଏଟ୍ କଲା। ତାଙ୍କୁ ଭେଣ୍ଟିଲେଟରରେ ରଖାଗଲା ଆଉ ଆଜି ସକାଳ 7ଟା ବେଳେ ତାଙ୍କ ମୃତ୍ୟୁ ଘଟିଲା।
ଦୁର୍ଘଟଣା ପୂର୍ବରୁ 3 ଜଣ କର୍ମଚାରୀ ଗ୍ୟାସ୍ ଫିଲିଂ କରୁଥିଲେ, ଯେଉଁଥିରୁ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଆଉ ଜଣଙ୍କର ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଛି। ଏହାରି ଭିତରେ ପୁଲିସ କମିଶନର କହିଛନ୍ତି, ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଆଉ ନିଖୋଜ ବ୍ୟକ୍ତିଙ୍କ ପତ୍ତା ଲଗାଇବା ପାଇଁ ଆବଶ୍ୟକ ପଡ଼ିଲେ ଖଣ୍ଡ ବିଖଣ୍ଡିତ ମାଂସ ପିଣ୍ଡୁଳାର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ପୁଲିସ କମିଶନର ସୂଚନା ଦେଇଛନ୍ତି।
ନିରୁଦ୍ଦିଷ୍ଟ ବ୍ୟକ୍ତି ଯିଏ ଅଛନ୍ତି, ତାଙ୍କ ଭିତରେ ଆମେ ଯାହା ସୂଚନା ପାଇଛୁ, ଯେପର୍ଯ୍ୟନ୍ତ ଆମେ ସ୍ପଷ୍ଟ ପ୍ରମାଣ ପାଇନାହୁଁ, କୌଣସି ବକ୍ତବ୍ୟ ରଖିବା ଠିକ୍ ହେବ ନାହିଁ। ଆମ ପାଖରେ ଯାହା ଶରୀର ଅଂଶ ମିଳିଛି, ତାକୁ ଆମେ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଉଛୁ, ଫୋରେନ୍ସିକ୍ ମେଡ଼ିସିନ ଆଉ ଟକ୍ସିକୋଲୋଜି ବିଭାଗକୁ। ତାପରେ ସେଠି ସେଟା ସରିଲା ପରେ ତାକୁ ଆମେ ଆବଶ୍ୟକ ପଡ଼ିଲେ ଡିଏନ୍ଏ କରିବୁ ଏବଂ ଡିଏନ୍ଏ ରିପୋର୍ଟ ପାଇଲା ପରେ ସ୍ପଷ୍ଟ ହେବ ଯେ ଏ ଅଂଶଗୁଡ଼ିକ କାହାର।
ଏପଟେ ବିସ୍ଫୋରଣ ପରେ ବିଚଳିତ ହୋଇଯାଇଛନ୍ତି ଯେଉଁ ପରିବାର ସଦସ୍ୟଙ୍କର ଖୋଜ ଖବର ମିଳୁନି। ସୁଦୂର ଗଞ୍ଜାମରୁ ଆସି ଭୁବନେଶ୍ୱରରେ ସୀମାଞ୍ଚଳ ପରିଡ଼ାଙ୍କୁ ଖୋଜୁଛନ୍ତି ତାଙ୍କ ପରିବାର ଲୋକ। ସୀମାଞ୍ଚଳଙ୍କ ଫଟୋ ଦେଖାଇ ଘୁରି ବୁଲୁଛନ୍ତି ତାଙ୍କ ଭାଇ।
ଗୋଟେ।
ବଡ଼ ଦୁଃଖଦ ଘଟଣା କି ଏଲପିଜି ଟାଙ୍କିରେ ଯେଉଁ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରୁଥିଲେ ଯେଉଁ ବ୍ୟକ୍ତି ସୀମାଞ୍ଚଳ ପରିଡ଼ା, ତେଣୁ ତାଙ୍କର ଖୋଜ ମିଳୁନି, ପତ୍ତା ମିଳୁନି। ତାଙ୍କର ମନି ପର୍ସ ମିଳିଛି, ମୋବାଇଲ ମିଳିଛି ଏବଂ ତାଙ୍କ ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ଗୋଟିଏ ଅଭିଯୋଗ କରୁଛନ୍ତି, ଟାଙ୍କିର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲେ, କ୍ୟାପିଟାଲ ଥାନା ପାଖରୁ ଆରମ୍ଭ କରି କ୍ୟାପିଟାଲ ହସ୍ପିଟାଲ ଆଉ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ସମସ୍ତେ ଖୋଜିଥିଲେ, ତାପରେ ବି ତାଙ୍କର କୌଣସି ପତ୍ତା ମିଳୁନି।
ନାଇଁ, କାଲି ସାର୍ ନ୍ୟୁଜ୍ ଦେଖିକିରି ସମସ୍ତେ ବହୁତ ବ୍ୟତିବ୍ୟସ୍ତ ହେଇକିରି କାଲି ଗାଡ଼ିରେ ଆସିକିରି ରାତି ସାରା ସାର୍ ଆମେ କଟକ ମେଡ଼ିକାଲକୁ ଆଉ ମାନେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଆମକୁ କହୁଛନ୍ତି ସେଠି ଆଡ଼ମିଟ୍ ହେଇଥିବେ, ସେଠି ଯାଇକିରି ସୂଚନା କେନ୍ଦ୍ରରେ ବି ପଚାରିଛୁ କ'ଣ ସୀମାଞ୍ଚଳ ପରିଡ଼ାର ନାମ କିଛି ଅଛି କି? ସେମାନେ କହୁଛନ୍ତି ନାଇଁ, ଏଠି ନଥିବେ, ସେ କ୍ୟାପିଟାଲ ମେଡ଼ିକାଲ ଯାଆନ୍ତୁ। ଆମେ 3-4 ଥର ପୁରା ସାର୍ ଏପଟେ ସେପଟେ ପୁରା ବୁଲିଲୁଣୁ, କିଏ ଆମକୁ ପୁରା ଖୋଜ ଖବର ଦେଇପାରୁନାହାନ୍ତି।
କାହିଁକି ହୋଇଥିଲା ବିସ୍ଫୋରଣ? କ'ଣ ଥିଲା ବିସ୍ଫୋରଣର କାରଣ? ଡିପାର୍ଟମେଣ୍ଟ ଅଫ୍ ଏକ୍ସପ୍ଲୋସିଭର ଡେପୁଟି ଚିଫ୍ କଣ୍ଟ୍ରୋଲରଙ୍କ ସୂଚନା ଅନୁସାରେ ଫିଲିଂ ଷ୍ଟେସନରେ ଏଲପିଜି ରିଫିଲିଂ ଚାଲିଥିବା ବେଳେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ସମୟରେ 4.5 ଟନ୍ ଏଲପିଜି ଏବଂ 10,000 ଲିଟର ପାଣି ଥିଲା। ପ୍ରଥମେ ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହୋଇଥିଲା, ତାପରେ ନାଇଟ୍ରୋଜେନ୍ ଗ୍ୟାସ୍ ଫିଲିଂ ସଫଳ ହେଲା। କିନ୍ତୁ ଯେତେବେଳେ ଏଲପିଜି ରିଫିଲିଂ ହେଲା, ସେତେବେଳେ ଲିକ୍ ହୋଇ ବିସ୍ଫୋରଣ ହେଲା। ଏପଟେ ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କରିଛି ଆଇଓସିଏଲ୍। ଏଥିସହିତ ଗୁରୁତର ଆହତଙ୍କୁ 4 ଲକ୍ଷ ଟଙ୍କା ଏବଂ ଆହତଙ୍କୁ ଲକ୍ଷେ ଟଙ୍କାର ସହାୟତା ମିଳିବ ବୋଲି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ ପରେ ଏହି ସହାୟତା ଘୋଷଣା କରାଯାଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋ, ମୌସୁମୀ ମହାନ୍ତି ଏବଂ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
6 ମାସରୁ ଅଧିକ ସମୟ ଧରି ବନ୍ଦ ରହିଥିବା ସ୍କୁଲ ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ସ୍କୁଲଗୁଡ଼ିକ ଦୀର୍ଘ ମାସ ଧରି ବନ୍ଦ ଥିବାରୁ କ୍ୟାମ୍ପସ ସଫେଇ ଏବଂ ଭିତ୍ତିଭୂମି ସଜାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି। ଶିକ୍ଷକମାନେ ମଧ୍ୟ ହେଡକ୍ୱାର୍ଟରରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସ୍କୁଲ ଭିତ୍ତିଭୂମିକୁ କୋଭିଡର ପୂର୍ବ ସ୍ଥିତି ଭଳି ସଜାଡ଼ିବା ପାଇଁ କୁହାଯାଇଛି। ଏହାର ଉଲ୍ଲଂଘନ କଲେ ଘଟଣାକୁ ଗୁରୁତର ସହିତ ନିଆଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ କହିଛି। ତେବେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଭୋଜନ, ରୋଷେୟା ଏବଂ ସହଯୋଗୀ ବାକି ଥିବା ପାଉଣା ପ୍ରଦାନ କରାଯାଉଛି। ଏ ବାବଦରେ 31 କୋଟି 81 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଓଡ଼ିଶାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପୂର୍ବରୁ ମାର୍ଚ୍ଚ 14 ତାରିଖରୁ ସ୍କୁଲଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଥିଲା। ଏହାପରେ ଗତ ସେପ୍ଟେମ୍ବର 21 ତାରିଖରୁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ, ସ୍କୁଲକୁ ଯାଇ ଛାତ୍ରଛାତ୍ରୀମାନେ ପାଠକୁ ନେଇ ସନ୍ଦେହ ଦୂର କରିପାରିବେ। କିନ୍ତୁ ଓଡ଼ିଶା ସରକାର ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିଛନ୍ତି। ଏବେ ଏହି ପ୍ରସ୍ତୁତିରୁ ଅନୁମାନ କରାଯାଉଛି, ଦୁର୍ଗାପୂଜା ପରେ ସ୍କୁଲ ଖୋଲିପାରନ୍ତି ସରକାର। ସ୍ୱାଧୀନତା ପରଠାରୁ ଯେଉଁ ଅଞ୍ଚଳ ଆଜି ପର୍ଯ୍ୟନ୍ତ ଅପହଞ୍ଚ ରହିଥିଲା, ଯେଉଁଠି ପ୍ରତିପାତରେ ଥିଲା ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଭୟ, ଲାଲଗଡ଼ର ସେହି ଅଭେଦ୍ୟ ଇଲାକାରେ ପହଞ୍ଚି ଜିଲ୍ଲା ପ୍ରଶାସନର ପାଦ ପଡ଼ିଛି। ସ୍ୱାଭିମାନ ଅଞ୍ଚଳରେ ପହଞ୍ଚି ଲୋକଙ୍କର ସୁଖ ଦୁଃଖ ବୁଝିବା ସହିତ ସେମାନଙ୍କର ସମସ୍ୟାକୁ ହୃଦୟଙ୍ଗମ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପି। ପ୍ରଥମ ଥର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ପୁରା ଜିଲ୍ଲା ପ୍ରଶାସନକୁ ଦେଖି ସ୍ୱାଭିମାନ ଅଞ୍ଚଳବାସୀ ବର୍ଷ ବର୍ଷର ଦୁଃଖ କଷ୍ଟ ବଖାଣିଥିଲେ।
ଏ ହେଉଛି ସେହି ଜନ୍ତୁରାଇ ଗାଁ, ଯେଉଁଠି ମାଓବାଦୀଙ୍କ ବିନା ନିର୍ଦ୍ଦେଶରେ ଗଛର ପତ୍ର ବି ହଲେ ନାହିଁ। ଆଜି କିନ୍ତୁ ଏହି ଗାଁରୁ ମୋଟର ସାଇକେଲରେ ଯୋଡ଼ାମ୍ବ ପଞ୍ଚାୟତରେ ପହଞ୍ଚିଛନ୍ତି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗରୱାଲ ଓ ଏସ୍ପି ଋଷିକେଶ କିଲ୍ଲାରୀଙ୍କ ସମେତ ପୁରା ଜିଲ୍ଲା ପ୍ରଶାସନ। ପାହାଡ଼ ଚିରି ନୂଆ କରି ତିଆରି ହୋଇଥିବା ରାସ୍ତାରେ ଗଡ଼ିଛି ଜିଲ୍ଲା ପ୍ରଶାସନର ଗାଡ଼ି। ପ୍ରଥମ ଥର ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ପାଖରେ ପାଇ ବର୍ଷ ବର୍ଷର ଦୁଃଖ ଦୁର୍ଦ୍ଦଶାକୁ ବର୍ଣ୍ଣନା କରିଛନ୍ତି ସ୍ୱାଭିମାନ ଅଞ୍ଚଳର ବାସିନ୍ଦା।
ଏତକ ବରଷ ଆମେ କାକେ ଦେଖୁ ନାହିଁ, କନ୍ ବଡ଼ବାବୁ ବୋଲି ଏସ୍ପି କେ ଦେଖୁ ନାହିଁ କି କଲେକ୍ଟରକେ ଦେଖୁ ନାହିଁ। ଏବେ ଆମକୁ ରୋଡ଼ ଆଇଲା, କଲେକ୍ଟର ଆଇଲାନି, ଏସ୍ପି ଆଇଲାନି। ଆମର ମେଡ଼ିକାଲ ମିଶା ବେଶୀ ଅସୁବିଧା। ଏବେ ରାତି ନାଇଁ ଦିନ ନାଇଁ ଡେଲିଭରି ହେବା ମା ମନକେ ଆନବାଇ ଖନ୍ ବାଟେ ନେବାକେ ମିଶା ନା ଜାନଥେରଲାଇ।
2008 ମସିହାରୁ ଯେତେବେଳେ ଏ ଏରିଆକୁ ଏଣ୍ଟ୍ରି କଲେ ମାଓବାଦୀମାନେ, ସେଇଠୁ ଆମେ ବହୁତ ମାନେ ଭୟ ଭିତରେ ସବୁବେଳେ ଆମେ ଡରିକି ରହୁଥିଲୁ।
କୌଣସି କାର୍ଯ୍ୟ ନିଜ ଇଚ୍ଛାରେ ବି କରୁନଥିଲୁ, ଏଭଳିଆ ସମସ୍ୟାରେ ଆମେ ରହୁଥିଲୁ। ଏଠିକି ଭାବି ବି ନଥିଲୁ ଏଭଳିଆ ମାନେ ଆମ ଗାଁକୁ ରାସ୍ତା ଆସିବ, ଆମ ଗାଁକୁ ମାନେ ଏମିତି ବଡ଼ ବଡ଼ ଲୋକମାନେ ଆସିବେ, ଆଉ ଆମ ଗାଁକୁ ଟାୱାର ହେବ, ଏସବୁ ଜିନିଷ ଆମେ ଭାବି ବି ନଥିଲୁ।
2011ରେ ତତ୍କାଳୀନ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣାଙ୍କୁ ମାଓବାଦୀ ଅପହରଣ କରିନେବା ପରେ ବିଚ୍ଛିନ୍ନାଞ୍ଚଳରେ ପଡ଼ିନଥିଲା ପ୍ରଶାସନର ପାଦ। ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳକୁ ବଦଳାଇ ଦେଇଥିବା ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଧୀରେ ଧୀରେ ବଦଳୁଛି ଏହି ଅଞ୍ଚଳର ଚିତ୍ର ଓ ଚରିତ୍ର। ରାସ୍ତାଘାଟ ନିର୍ମାଣ, ମୋବାଇଲ ଟାୱାର ନିର୍ମାଣ ପରେ ଯୋଗାଯୋଗ ବ୍ୟବସ୍ଥାରେ ପରିବର୍ତ୍ତନ ହୋଇଛି। ବିକାଶ ଯେମିତି ଆଗଉଛି, ଲାଲବାହିନୀର ଭୟ ହଟିବା ସହ ଲୋକଙ୍କ ମନରେ ଆସ୍ଥା ଓ ବିଶ୍ୱାସ ସେମିତି ବଢୁଛି। ଜିଲ୍ଲାପାଳ କହିଛନ୍ତି, ସୁରକ୍ଷା ବ୍ୟବସ୍ଥାର ତାଳେ ତାଳେ ଆଗେଇ ଚାଲିବ ବିକାଶ।
जो ଇମ୍ପ୍ରୁଭମେଣ୍ଟ କମେନ୍ସୁରେଟ୍ ଆମେ ଯେଉଁ ଡେଭଲପମେଣ୍ଟ ୱାର୍କ ସବୁ ଅଛି ସେଇଟା ବି କରିପାରୁଛୁ। ତ both security scenario and development work is going parallelly, is going hand in hand, and ସେଥିପାଇଁ ଏଠିକି ନିଶ୍ଚୟ ଅବସ୍ଥା ସୁଧୁରୁଛି ଆଣ୍ଡ ଲୋକଙ୍କ ଆମ ଉପରେ କନଫିଡେନ୍ସ ଆସୁଛି। ଏଟାକୁ ଆମେ ନିଶ୍ଚୟ ଫୁଲଫିଲ୍ କରିବା ଏବଂ ଆଗକୁ ନେଇକି ଯିବା।
ନିଶ୍ଚିତ ଆମର ଯେଉଁ ହେତୁ ଆପଣ ଦେଖିବେ, ଗୁରୁପ୍ରିୟା ସେତୁ ପରେ ଆମର ଯେଉଁ ତିନିଟା କ୍ୟାମ୍ପ ହେଇଛନ୍ତି ଏଠି, ଚାରିଟା ବଡ଼ପଡ଼ାରେ ମିଶିକି, ତାପରେ ଏଠି ପୋଲିସ ଷ୍ଟେସନ ହେଲା ପରେ ବହୁତ ଆଗରୁ ଯେଉଁ ଜଡ଼ାମ୍ବୋ ଗୋଟେ ମାଓଗଡ଼ କୁହା ହେଉଥିଲା, ଯେଉଁ କଟ୍ ଅଫ୍ ଏରିଆ ଯେଉଁ, ଏବେ ନିଶ୍ଚିତ ସ୍ୱାଭିମାନ ଅଞ୍ଚଳରେ ସିକ୍ୟୁରିଟିର ବ୍ୟବସ୍ଥା ବହୁତ ବଢ଼ିଯାଇଛି। ଆମେ ଆଗ ଆଗକୁ ଯାଉଛି, କଣ୍ଟିନ୍ୟୁଅସ୍ ଆମର କମ୍ବିଂ ଅପରେସନ୍ସ ଆଉ ଡମିନେସନ୍ ଚାଲିଛି। ସେନୁକେ ହେଇଛି କି ଭଲଟାରେ ମାନେ ସିକ୍ୟୁରିଟି ବ୍ୟବସ୍ଥା ହେଇଛି ଏବେ।
ସ୍ୱାଭିମାନ ଅଞ୍ଚଳରେ ବିକାଶର ଟିକିନିକି ବିବରଣୀ ଲୋକାଲୋଚନକୁ ଆଣିଛି କନକ ନ୍ୟୁଜ୍। ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳରେ ଡାକ୍ତରଙ୍କ ନିଯୁକ୍ତିଠାରୁ ଆରମ୍ଭ କରି ବିକାଶ ଆଳରେ ଚାଲିଥିବା ପାଇଖାନା ଦୁର୍ନୀତିକୁ ସାମ୍ନାକୁ ଆଣି ପ୍ରଶାସନକୁ ଚେତାଇ ଏକ ଦାୟିତ୍ୱବାନ ଗଣମାଧ୍ୟମର ଭୂମିକା ତୁଲାଇ ଆସିଛି। ଦୁର୍ନୀତି କିପରି ବିକାଶର ପଥରୋଧ କରିବ ନାହିଁ, ତାହା ହିଁ ଏବେ ପ୍ରଶାସନ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଜି ପ୍ରଶାସନକୁ ପାଖରେ ପାଇ ଯୋଡ଼ାମ୍ବ ପଞ୍ଚାୟତବାସୀ ଏକ ନୂଆ ସମ୍ଭାବନାର ସ୍ୱପ୍ନ ଦେଖୁଛନ୍ତି। ତେବେ ଉପାନ୍ତରେ ଥିବା ଆଉ ତିନୋଟି ପଞ୍ଚାୟତରେ କେବେ ପଡ଼ିବ ପ୍ରଶାସନର ପାଦ, ଏହାକୁ ଅନେଇ ବସିଛନ୍ତି ଅଞ୍ଚଳବାସୀ।
ବର୍ଷ ବର୍ଷ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିଲେ ଏମାନେ। ଅନ୍ୟ କୌଣସି ଗ୍ରହରେ ଜୀବନଯାପନ କରିଲା ପରି ମନେ କରୁଥିଲେ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ତେବେ ଗାଁରେ ପ୍ରଥମ ଥର କରି ଜିଲ୍ଲାପାଳ ପହଞ୍ଚିଛନ୍ତି, ପୁରା ସରକାରୀ କଳ ପହଞ୍ଚିଛି। ଆଉ ଏବେ ଏମାନେ ମାଲକାନଗିରି କିମ୍ବା ଓଡ଼ିଶାର ଏକ ଅଂଶ ବିଶେଷ ବୋଲି ନିଜକୁ ମନେ କରୁଛନ୍ତି। ତେବେ କେବେ ସ୍ୱାଭିମାନ ଅଞ୍ଚଳର ପୂର୍ଣ୍ଣାଙ୍ଗ ବିକାଶ ହେବ, ତାହାକୁ ଚାହିଁ ବସିଛନ୍ତି ସ୍ଥାନୀୟ ବାସିନ୍ଦା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଆଗକୁ ଖୋଲିବ ଦେବାଳୟ, ଏଭଳି ସମ୍ଭାବନା ସୃଷ୍ଟି କରିଛି ମୁଖ୍ୟ ଶାସନ ସଚିବଙ୍କର ଟ୍ୱିଟ୍। 10 ଦିନ ଭିତରେ କିଭଳି ମନ୍ଦିର ଏବଂ ଅନ୍ୟ ଦେବାଳୟ ଖୋଲାଯାଇପାରିବ, ସେ ନେଇ ରୂପରେଖ ପ୍ରସ୍ତୁତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ କୋଭିଡ କଟକଣା ଭିତରେ କେମିତି ଖୋଲିବ ମନ୍ଦିର, ଏବେ ସବୁଠୁ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ବିଭିନ୍ନ ସେବାୟତଙ୍କ ମଧ୍ୟରେ ରହୁଛି ଭିନ୍ନ ଭିନ୍ନ ମତ। ଦେଖନ୍ତୁ ରିପୋର୍ଟ।
ଓଡ଼ିଶାରେ ଖୋଲିବ ଦେବାଳୟ, ସରକାରଙ୍କ ଆସିଲା ସକାରାତ୍ମକ ଇସାରା। କୋଭିଡ କଟକଣା ଯୋଗୁଁ ରାଜ୍ୟରେ ବନ୍ଦ ଥିବା ମନ୍ଦିର ଖୋଲିବା ଦିଗରେ ଖୁବ୍ ଶୀଘ୍ର ଆସିପାରେ ନିଷ୍ପତ୍ତି। କାରଣ ଏ ଦିଗରେ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ଦେବା ପାଇଁ ଟ୍ୱିଟ୍ କରିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ଲେଖିଛନ୍ତି, କୋଭିଡ କଟକଣା ଭିତରେ ପୁରୀ ତଥା ଅନ୍ୟାନ୍ୟ ପ୍ରମୁଖ ମନ୍ଦିର ଖୋଲିବା ପାଇଁ ମନ୍ଦିର ପ୍ରଶାସନଗୁଡ଼ିକ ରୂପରେଖ ପ୍ରସ୍ତୁତ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ସମ୍ପୃକ୍ତ ଜିଲ୍ଲାପାଳମାନେ ଅଂଶୀଦାରଙ୍କ ସହ ଆଲୋଚନା କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଗାଇଡ଼ଲାଇନ୍ କିଛି ଆସିନି ଆମର, ମାନେ ଏପର୍ଯ୍ୟନ୍ତ କିଛି ସରକାରୀ ଭାବରେ ମୁଁ କିଛି ଚିଠି ପାଇନି। ପାଇଲା ପରେ will prepare, ଆମେ ଆମର ପ୍ଲାନ୍ ଆଣ୍ଡ ଆକ୍ସନ୍ ଆମେ ସରକାରୀ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି ସେଇ ଅନୁସାରେ ଖୋଲା ହେବ।
ମୁଖ୍ୟ ଶାସନ ସଚିବଙ୍କ ଟ୍ୱିଟ୍ ହୁଏତ କଟକଣା ଭିତରେ ମନ୍ଦିର ଖୋଲିବା ଦିଗକୁ ଇସାରା କରୁଛି। ସେହିପରି କଟକଣା ଭିତରେ ଅନ୍ୟାନ୍ୟ ଧର୍ମଗୁଡ଼ିକର ଉପାସନା ସ୍ଥଳ ଖୋଲିବା ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଏପଟେ ପୁରୀ ଶ୍ରୀମନ୍ଦିର ଖୋଲିବ କି ନାହିଁ ସେ ନେଇ ସେବାୟତଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କଟକଣା ଭିତରେ ସୀମିତ ଭକ୍ତଙ୍କୁ ଦର୍ଶନ ପାଇଁ ଛାଡ଼ିବାକୁ କିଛି ସେବାୟତ ମତ ଦେଇଥିବା ବେଳେ ଅନ୍ୟମାନେ ବର୍ତ୍ତମାନ ସ୍ଥିତିରେ ମନ୍ଦିର ନ ଖୋଲିବା ପାଇଁ ଯୁକ୍ତି କରିଛନ୍ତି। କାରଣ ମନ୍ଦିର ଖୋଲିବା ବେଳେ କାର୍ତ୍ତିକ ମାସ ଏବଂ ବିରଳ ନାଗାର୍ଜୁନ ବେଶ ପଡ଼ିବ। ତେଣୁ ହଠାତ୍ ମନ୍ଦିର ଖୋଲିଲେ ଏହି ସମୟରେ ଭକ୍ତଙ୍କୁ କଟକଣା କରିବା କଷ୍ଟକର ହୋଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି।
ଆମର ଗୋଟେ ମନରେ ପ୍ରଶ୍ନ ଯେ ମହାପ୍ରଭୁଙ୍କର ସାନ୍ନିଧ୍ୟ ବା ଦର୍ଶନ କେବେ ପାଇବୁ? ଇଏ ହେଉଛି ଭକ୍ତର ଗୋଟେ ଆବେଗ ଭରା ଜିନିଷ, ଯିଏକି 7 ମାସ ହେଲା ଆମେ ଦର୍ଶନ ପାଇପାରିନାହୁଁ, ଦର୍ଶନରୁ ବଞ୍ଚିତ ଅଛୁ। କିଛି କିଛି ଲୋକଙ୍କୁ ସାନିଟାଇଜ୍ କରି ଯଦି ଛଡ଼ା ଯାଆନ୍ତା, ମୁଁ କାହିଁ ଭାବୁଛି ବେଟର ହୁଅନ୍ତା ବୋଲି, ମାନେ ମୋର ଭାବନା ହେଉଛି ବେଟର ହୁଅନ୍ତା ଉପସ୍ଥିତ ଡକ୍ଟରମାନଙ୍କ ସହିତ ରହିକରି ଯଦି କିଛି ବ୍ୟବସ୍ଥା ହୁଅନ୍ତା। ଆମେ ଦେଖୁଛୁ ହୋର୍ଡ଼ିଂ ଫୋର୍ଡ଼ିଂ ପ୍ରସ୍ତୁତ ହେଲାଣି, ଯଦି କିଛି କିଛି ଲୋକଙ୍କୁ ଛଡ଼ା ଯାଆନ୍ତା ତାହେଲେ ସେମାନେ ଦର୍ଶନର ସାନ୍ନିଧ୍ୟ ପାଇପାରନ୍ତେ ବୋଲି ମୋର ବ୍ୟକ୍ତିଗତ ମତ।
ଯେତେବେଳେ ରାଜ୍ୟ ସରକାର ବର୍ତ୍ତମାନ ଚାହିଁଲେଣି ଯେ ଏବଂ 10 ଦିନ ଭିତରେ ସମସ୍ତ ରିପୋର୍ଟ ଦେବା ପାଇଁ ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ଜାଗାରେ ମାସ୍କ ମାରିବା, ହାତ ଧୋଇବା ଏବଂ ଆମର ବାରିକେଡ଼ ତିଆରି ହେବା, ଏ ସମସ୍ତ ବନ୍ଦୋବସ୍ତ ବି ଆମେ ଦେଖୁଛୁ ଚାଲିଛି। ତାପରେ ଆମର ଆଶା ସଞ୍ଚାର ହେଉଛି ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ମନ୍ଦିର ଖୋଲିଯିବ ବୋଲି ଏବଂ ଯେଉଁ କୋଭିଡ଼ ଲାଇନ୍ ଗାଇଡ଼ ଲାଇନ୍ ଅନୁସାରେ ଆମକୁ ଚଳିବାକୁ ପଡ଼ିବ।
ଏପଟେ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ଦିଆ ନଯାଉ ବୋଲି ଯୁକ୍ତି ବାଢ଼ିଛନ୍ତି ଲିଙ୍ଗରାଜ ମନ୍ଦିରର ବଡ଼ୁ ନିଯୋଗ ସମ୍ପାଦକ। ସେ କହିଛନ୍ତି, ମନ୍ଦିର ଖୋଲିଲେ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ସେବାୟତ ସଂକ୍ରମିତ ହେଲେ ନୀତିକାନ୍ତି ବାଧାପ୍ରାପ୍ତ ହେବ ବୋଲି ଯୁକ୍ତି ବାଢ଼ିଛନ୍ତି।
ତ ଭକ୍ତମାନେ ଯେଉଁ ପ୍ରକାର ଭିଡ଼ କରିବେ, ସେ ଭିଡ଼ ଦ୍ୱାରା ମଧ୍ୟ ସେବାୟତମାନେ ଆଫେକ୍ଟେଡ଼ ହେବାର ସମ୍ଭାବନା ରହିଛି। ଆଉ ଯଦି ସେବାୟତମାନେ ଆଫେକ୍ଟେଡ଼ ହୁଅନ୍ତି ତ ମନ୍ଦିରର ଦୈନନ୍ଦିନ ନୀତି ସେବା ପୂଜାରେ ବାଧାପ୍ରାପ୍ତ ହେବ। ତ ଏ ଦୃଷ୍ଟିରୁ ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସେବାୟତ ହିସାବରେ ବଡ଼ ନିଯୋଗ ତରଫରୁ ଆମେ ଦାବି ଯେ ବର୍ତ୍ତମାନ ପରିସ୍ଥିତିରେ ଆଉ କିଛି ଦିନ ଘୁଞ୍ଚାଯାଉ।
ଲୋକଙ୍କୁ ବାରମ୍ବାର କହିବାକୁ ପଡ଼ିବ, ଗାଇଡ଼ଲାଇନ୍ ଫଲୋ କରନ୍ତୁ, ହଁ, କମ୍ ସମୟ ପାଇଁ ଆସନ୍ତୁ, ବାସ୍ ପ୍ରେୟାର କରନ୍ତୁ, ଘରକୁ ଯାଆନ୍ତୁ। No gathering after prayer or before prayer. ଏହି କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଅଗର ମସଜିଦ ଖୋଲିବ ତାହେଲେ ହେଇପାରିବ।
ଯଦି ସରକାର କହିବେ ମାନେ ସେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ଆମେ ତ ସେଇଟା କରିବା ପାଇଁ ପ୍ରସ୍ତୁତ ଅଛୁ। ସରକାର ଯାହା ଆମକୁ କହିବେ ଆମେ ତା ମାନିବା ପାଇଁ ପ୍ରସ୍ତୁତ ଅଛୁ।
ଆଉ ଏହାରି ଭିତରେ ଯାଜପୁରର ପ୍ରସିଦ୍ଧ ମା ବିରଳାଙ୍କ ରଥଯାତ୍ରାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। କୋଭିଡ ନିୟମ ମାନି ରଥଯାତ୍ରା କରିବାକୁ ଯାଜପୁର ଜିଲ୍ଲାପାଳଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 17 ତାରିଖରେ ଅନୁଷ୍ଠିତ ହେବ ଏହି ରଥଯାତ୍ରା। ଯାଜପୁରରୁ ଅନିଲ ପଣ୍ଡା ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାମ୍ନାକୁ ଆସିଛି ଅଗ୍ନିଶମ ଡିଜି ଏବଂ ପୋଲିସ କମିଶନଙ୍କ ମଧ୍ୟରେ ମତଭେଦ। ଭୁବନେଶ୍ୱର ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକୁ ନେଇ ଦୁହିଁଙ୍କ ମତ ଭିତରେ ପାର୍ଥକ୍ୟ ଦେଖିବାକୁ ମିଳିଛି। ରାଜଭବନ ନିକଟ ପେଟ୍ରୋଲ ଟାଙ୍କି ଅଞ୍ଚଳ ବିପଦମୁକ୍ତ ବୋଲି ସକାଳେ ଟ୍ୱିଟ୍ କରି ସୂଚନା ଦେଇଥିଲେ ଅଗ୍ନିଶମ ବିଭାଗ ଡିଜି ସତ୍ୟଜିତ ମହାନ୍ତି। ଟ୍ୱିଟ୍ କରି ସେ ଲେଖିଥିଲେ, ଆଇଓସିଏଲ୍ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଚଳାଇ ଏଲ୍ପିଜି ଟ୍ୟାଙ୍କରରୁ ଅବଶିଷ୍ଟ ଗ୍ୟାସ୍ ବାହାର କରିଦେଇଛି। ତେବେ ପୋଲିସ କମିଶନଙ୍କର ମତ କିନ୍ତୁ ଭିନ୍ନ ଥିଲା। ସେ କହିଥିଲେ, ପେଟ୍ରୋଲ ଟାଙ୍କିରେ ଥିବା ସମସ୍ତ ପେଟ୍ରୋଲ ଏବଂ ଡିଜେଲକୁ ବାହାର କରାଯାଉଛି। ପମ୍ପରୁ ସମସ୍ତ ତୈଳ ନିଷ୍କାସନ କରାଯିବା ପରେ ଅଞ୍ଚଳକୁ ସମ୍ପୂର୍ଣ୍ଣ ବିପଦମୁକ୍ତ ଘୋଷଣା କରାଯିବ। ଏହି ଅପରେସନ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ ବୋଲି ସେ ଟ୍ୱିଟ୍ କରିଥିଲେ। ଶବ ବେକରୁ ସୁନା ଚୋରି କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଭଳି ସାଂଘାତିକ ଅଭିଯୋଗ ଆସିଛି ସାମ୍ନାକୁ। କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁ ହେବା ପରେ କିଛି ମହିଳାଙ୍କ ବେକରୁ ସୁନା ଚେନ୍ ଗାୟବ ହୋଇଯାଉଛି। ଏଭଳି ଦୁଇଟି ଅଭିଯୋଗ ଏବେ ସାମ୍ନାକୁ ଆସିଛି। କରୋନା ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି ହେବା ବେଳେ ତାଙ୍କର ସୁନା ଚେନ୍ ଏବଂ ମଙ୍ଗଳସୂତ୍ର ଥିଲା, କିନ୍ତୁ ଯେତେବେଳେ ମୃତଦେହ ବାହାରକୁ ଆସିଲା ସେତେବେଳେ ବେକରେ କିଛି ନଥିଲା କି ହସ୍ପିଟାଲ ମଧ୍ୟ କିଛି ଫେରାଇଲା ନାହିଁ। ଏନେଇ ଥାନାରେ ଅଭିଯୋଗ ମଧ୍ୟ ଗ୍ରହଣ କରାଯାଇଛି।
ଏହି ଏଫଆଇଆର୍ କପି ଏକ ସାଂଘାତିକ କଥା ବୟାନ କରୁଛି। ସମ୍ବଲପୁର ସୁନାପାଲିର ଅଭିଷେକ ମୋହନ ନାମକ ଜଣେ ବ୍ୟକ୍ତି ଟାଉନ ଥାନାରେ ଅଭିଯୋଗ କରି କହିଛନ୍ତି, ଗତ ଅଗଷ୍ଟ ମାସ 19 ତାରିଖରେ ମୋ ମା ସମ୍ବଲପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେତେବେଳେ ସେ ସୁନା ଚେନ୍ ପିନ୍ଧିଥିଲେ ଏବଂ ମଙ୍ଗଳସୂତ୍ର ମଧ୍ୟ ପିନ୍ଧିଥିଲେ। ଅଗଷ୍ଟ 30 ତାରିଖରେ ତାଙ୍କର ମୃତ୍ୟୁ ହୋଇଗଲା, କିନ୍ତୁ ଆମେ ମାଙ୍କ ସୁନା ଚେନ୍ ଓ ମଙ୍ଗଳସୂତ୍ର ପାଇଲୁ ନାହିଁ। ଆମ ସଂସ୍କୃତିରେ ମଙ୍ଗଳସୂତ୍ରର ଖୁବ୍ ଗୁରୁତ୍ୱ ରହିଛି। ତେଣୁ ଆମେ ଅନୁରୋଧ କରୁଛୁ ଏହି ଘଟଣାକୁ ତଦନ୍ତ କରାଯାଉ ଏବଂ ଯିଏ ଏହି ସୁନା ଚେନ୍ ଓ ମଙ୍ଗଳସୂତ୍ର ମାଙ୍କ ବେକରୁ ନେଇଛି ତାକୁ ଠାବ କରାଯାଉ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କୋଭିଡ ମେଡିକାଲରେ ଚୋରି ଘଟଣାକୁ ନେଇ ପରିବାର ତରଫରୁ ଟାଉନ ଥାନାରେ ମାମଲା ଦିଆଗଲା। ମାମଲା ମଧ୍ୟ ରୁଜୁ ହେଲା। ପୁଲିସ ଦୁଇଥର ସିସିଟିଭି ଫୁଟେଜ ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଚିଠି ମଧ୍ୟ କଲେ, କିନ୍ତୁ ତାପରେ ଫଳ ଶୂନ। ସମସ୍ତେ ଯେପରି ନୀରବ ରହିଯାଇଛନ୍ତି, ଯାହାଫଳରେ କି ସେ ପରିବାରଟି ନ୍ୟାୟ ପାଇପାରିନାହିଁ।
କଟକରେ ଘଟିଲା ଅନୁରୂପ ଘଟଣା, ଶବ ବେକରୁ ସୁନା ଚୋରି। 2 ଦିନ ତଳେ କଟକ ବଡ଼ ଡାକ୍ତରଖାନା ଆଇସୋଲେସନ ୱାର୍ଡରେ କରୋନାରେ ଆକ୍ରାନ୍ତ ଜଣେ 76 ବର୍ଷୀୟ ମହିଳାଙ୍କ ମୃତ୍ୟୁ ଘଟିଲା। ହସ୍ପିଟାଲରେ ଭର୍ତ୍ତି ହେବା ବେଳେ ସେ ସୁନା ଚେନ୍ ଓ ଲକେଟ୍ ପିନ୍ଧିଥିଲେ, କିନ୍ତୁ ଆଇସୋଲେସନ ୱାର୍ଡରୁ ଯେତେବେଳେ ମହିଳାଙ୍କ ମୃତଦେହ ବାହାରିଲା ସେତେବେଳେ ତାଙ୍କ ବେକରେ ଆଉ ଚେନ୍ ନଥିଲା। ଏହି ଘଟଣାକୁ ନେଇ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ କହିଛନ୍ତି, ଶେଷରେ ମାଙ୍କ ସନ୍ତକ ବି ତାଙ୍କୁ ମିଳିଲା ନାହିଁ।
ତାପରେ କିଛି ସମୟ ପରେ ଯେତେବେଳେ ଆମେ ଯାଇକି କହିଲୁ, ମୁଁ କହିଲି ମୋ ମାର ମୋ ଭଉଣୀମାନେ କହିଲେ ମାର ଶେଷ ସନ୍ତକ ବେକରେ ଲାଗିଛି, ଆଣ। ଆଉ ବେକରେ ଆଉ ନାହିଁ। ଆଉ ଯାହାକୁ ଷ୍ଟାଫ୍ ପଚାରିଲେ କହିଲା କି ଆମେ କିଛି ଜାଣିନୁ, ଆମେ କିଛି କରିପାରିବୁନି।
ସୁନା ଚେନ୍ ମା ପିନ୍ଧିଥିଲେ?
ହଁ, ଗୋଟେ ସୂତାରେ ଲକେଟ୍ ଦି ତିନିଟା ମା ପିନ୍ଧିଥିଲେ, ବାକି ତକ କାଢି ଦେଇଥିଲେ। ସେ କହିଲା ଆଜ୍ଞା ଆମେ ଆଉ କିଛି କରିବୁନି, ଆମେ ଜାଣିନୁ, ହାଡ଼ି ନେଇଥିବ, ଇଏ ନେଇଥିବ, ସେ ନେଇଥିବ। ମୁଁ କହିଲି ଆଜ୍ଞା ଆପଣଙ୍କ ଷ୍ଟାଫ୍ ମାନେ ଆପଣ ତ ଜାଣିଥିବା କଥା ନା, ଆମେ ଆଉ କିଏ ଆଉ ତା ଦେହରେ ହାତ ମାରିବାକୁ ଯାଉନାହାନ୍ତି, ଆମେ ଆଜ୍ଞା କିଛି କରିପାରିବୁନି, ସବୁ ହାତ ଟେକି ଦଉଛନ୍ତି।
କୋଭିଡ ହସ୍ପିଟାଲ କରୋନା ରୋଗୀଙ୍କ ପାଇଁ ଆଶା ଓ ଭରସାର କେନ୍ଦ୍ର। ସେଇଠି ରୋଗୀଟିଏ ପୁନର୍ଜନ୍ମ ପାଇ ଘରକୁ ଫେରେ ଏବଂ ଡାକ୍ତର ଓ ନର୍ସକୁ ଅନେକ ଆଶୀର୍ବାଦ ଦିଏ। କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କିଛି ଏମିତି ଲୋକ ଥାଆନ୍ତି ଯେଉଁମାନେ ନୀଚତାର ସର୍ବନିମ୍ନ ସ୍ତରକୁ ଚାଲିଯାଆନ୍ତି। ଏମାନଙ୍କୁ ଖୋଜି ବାହାର କରିବା ଦରକାର। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାରତରେ ରୁଷ ଟିକାର ବ୍ୟବହାର ହେବ କି ନାହିଁ ଏନେଇ ଚର୍ଚ୍ଚା ଚାଲିଥିବା ବେଳେ ଆସିଛି ଏକ ବଡ଼ ଖବର। ରୁଷ ଟିକାର ବଡ଼ ଧରଣର ପରୀକ୍ଷଣକୁ ଅନୁମତି ଦେବା ପାଇଁ ମନା କରିଦେଇଛି କେନ୍ଦ୍ରୀୟ ଔଷଧ ମାନ ନିୟନ୍ତ୍ରକ ସଂସ୍ଥା। ପ୍ରଥମେ ସୀମିତ ପରୀକ୍ଷଣ ଏବଂ ଏହାପରେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ସଂସ୍ଥା କହିଛି।
ରୁଷ ଟିକାକୁ ଭାରତରେ ବଡ଼ ଧକ୍କା। ବଡ଼ ଧରଣର ପରୀକ୍ଷଣକୁ ମିଳିଲାନି ଅନୁମତି। ପ୍ରଥମେ ହେବ ସୀମିତ ପରୀକ୍ଷା। ଭାରତରେ ରୁଷ ଟିକାର ପରୀକ୍ଷଣ ନେଇ ପ୍ରସ୍ତୁତି ଚାଲିଥିବା ବେଳେ ସାମ୍ନାକୁ ଆସିଛି କେନ୍ଦ୍ରୀୟ ଔଷଧ ମାନ ନିୟନ୍ତ୍ରକ ସଂସ୍ଥା ସିଡିଏସ୍ଓର ନିର୍ଦ୍ଦେଶ। ସଂସ୍ଥା ଭାରତରେ ରୁଷ ଟିକାର ବଡ଼ ଧରଣର ପରୀକ୍ଷଣକୁ ଅନୁମତି ଦେବାକୁ ମନା କରିଦେଇଛି। ଏହାସହ ପ୍ରଥମେ ସୀମିତ ଭାବେ ରୁଷ ଟିକା ସ୍ପୁଟନିକ୍ ଭିର ପରୀକ୍ଷଣ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ସୀମିତ ପରୀକ୍ଷଣର ଫଳାଫଳ ପରେ ଆଗକୁ ଯାହା ନିଷ୍ପତ୍ତି ନେବ। ଡକ୍ଟର ରେଡିଜ୍ ଲାବୋରେଟୋରିଜ୍ ଭାରତରେ ରୁଷ ଟିକାର ବଡ଼ ଧରଣର ପରୀକ୍ଷଣ ପାଇଁ ଅନୁମତି ମାଗିଥିଲା। ଏକ ବିଶେଷଜ୍ଞ ଦଳ ସହ ପରାମର୍ଶ ପରେ କେନ୍ଦ୍ରୀୟ ଔଷଧ ମାନ ନିୟନ୍ତ୍ରକ ସଂସ୍ଥା ଏହି ନିର୍ଦ୍ଦେଶ ଦେଇଛି।
ସଂସ୍ଥାର କହିବା କଥା ହେଉଛି, ସ୍ପୁଟନିକ୍ ଭି କେତେ ସୁରକ୍ଷିତ କିମ୍ବା କେତେ ଫଳପ୍ରଦ ସେ ନେଇ ଏପର୍ଯ୍ୟନ୍ତ କୌଣସି ପର୍ଯ୍ୟାପ୍ତ ସୂଚନା ନାହିଁ। କେବଳ ବିଦେଶରେ ହୋଇଥିବା କିଛି ପରୀକ୍ଷଣରୁ ଯାହା କିଛି ସୂଚନା ମିଳିଛି। ତେଣୁ ଏହି ଆଧାରରେ ଆଗକୁ ବଡ଼ ପରୀକ୍ଷଣ ପାଇଁ ଅନୁମତି ଦିଆଯାଇପାରିବ ନାହିଁ।
ସ୍ପୁଟନିକ୍ ଭିକୁ ବିଶ୍ୱର ପ୍ରଥମ କରୋନା ଟିକା ବୋଲି କୁହାଯାଉଛି। ଏନେଇ ଅଗଷ୍ଟ ମାସରେ ବିଧିବଦ୍ଧ ଘୋଷଣା କରିଥିଲେ ରୁଷ ସରକାର। ରୁଷରେ 38 ଜଣ ସ୍ୱେଚ୍ଛାସେବୀଙ୍କ ଦେହରେ ଜୁନ୍ 18 ତାରିଖରେ ସ୍ପୁଟନିକ୍ ଭି ଟିକାର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହୋଇଥିଲା। ଜୁଲାଇ 15ରେ ଗୋଟିଏ ବ୍ୟାଚ୍ ଓ ଜୁଲାଇ 20ରେ ଦ୍ୱିତୀୟ ବ୍ୟାଚ୍କୁ ହସ୍ପିଟାଲରୁ ଛଡ଼ାଗଲା। ଏହାର ପରିଣାମ ସକାରାତ୍ମକ ରହିଥିବା ଦାବି କରିଥିଲା ରୁଷ ସରକାର। ଏହାସହ ଟିକାର ପଞ୍ଜୀକରଣ ଶେଷ କରିଥିଲା ପୁଟିନ ପ୍ରଶାସନ। ତେବେ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପୂର୍ବରୁ ଏହି ଟିକାକୁ ସଫଳ ଘୋଷଣା କରିଥିଲା ରୁଷ, ଯାହାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିଶେଷଜ୍ଞ। ନିକଟରେ ଭାରତକୁ 10 କୋଟି ଟିକା ଦେବାକୁ ରାଜି ହୋଇଥିଲା ରୁଷର ଔଷଧ ନିର୍ମାତାକାରୀ ସଂସ୍ଥା। ଏନେଇ ଡକ୍ଟର ରେଡିସ୍ ଲାବୋରେଟୋରୀ ସହ ବୁଝାମଣା ହୋଇଥିଲା।
ବିଶ୍ୱରେ ଏବେ 160ଟି ଦେଶ କିମ୍ବା ସଂସ୍ଥା କରୋନା ଟିକା ପ୍ରସ୍ତୁତିରେ ଲାଗିଛନ୍ତି। ଭାରତରେ ମଧ୍ୟ ଏକାଧିକ ସଂସ୍ଥା ବର୍ତ୍ତମାନ ଟିକା ପ୍ରସ୍ତୁତିରେ କାର୍ଯ୍ୟ କରୁଛନ୍ତି। ତେବେ କରୋନା ଟିକା କେବେ ଆସିବ ତା ସମୟ ହିଁ କହିବ। Bureau report, Kanak news.